ସାଇବର ଅପରାଧ ରୋକିବାକୁ ଓଡ଼ିଶା ପୋଲିସର ନିଆରା ପ୍ରୟାସ। ଗାଁଠୁ ସହର ବୁଲିଲା ସଚେତନତାର ରଥ। ଆଜି ସକାଳେ 7 ଘଟିକା ସମୟରେ ଭଞ୍ଜନଗର ଥାନାରେ ସ୍ୱଇଚ୍ଛାରେ ଏକତ୍ରିତ ହୋଇଥିଲେ ଶହ ଶହ କଲେଜ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏବଂ ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଥାନା ପରିସର ସମ୍ମୁଖରୁ ସଚେତନତା ରଥକୁ ସବୁଜ ପତାକା ଦେଖାଇ ସ୍ୱାଗତ କରିବା ପରେ ସେଠାରୁ ଲମ୍ବା ଧାଡ଼ିରେ ସାଇବର ଅପରାଧ ରୋକିବାର ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରିଶେଷରେ ବସ୍ଷ୍ଟାଣ୍ଡ ନିକଟରେ ପଡ଼ିଆରେ ଏକ ସଚେତନତା ସଭା ଆୟୋଜିତ କରାଯାଇଥିଲା। ସେଠାରେ ଗୀତି ନାଟକ ଓ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସାଇବର ଠକେଇ କିପରି ରୋକାଯାଇପାରିବ ସଚେତନତା ବାର୍ତ୍ତା ବଣ୍ଟାଯାଇଥିଲା।
ଆପଣମାନେ ଆଜି ଦେଖିଥିବେ, ଏଇ ସାଇବର ଅପରାଧ ରୋକିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ଭଞ୍ଜନଗରରେ ରଖିଲୁ। ତା ନାଁ ହେଉଛି ୱାକାଥନ। ଏଥିରେ 1000ରୁ ଉର୍ଦ୍ଧ୍ୱ ଛାତ୍ର, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦାନ କଲେ ଏବଂ ଗୋଟେ ମେସେଜ ଦେଲେ ଯେ ଆମେ ସାଇବର ଅପରାଧ ରୋକିବା, ଅନଲାଇନ୍ ଠକାମିର ଶିକାର ହେବାନି। ଏହା ଆଜି ସମଗ୍ର ଓଡ଼ିଶାରେ କେଉଁ ଜାଗାରେ ସାଇକ୍ଲୋଥନ, କେଉଁ ଜାଗାରେ ମାରାଥନ, କେଉଁ ଜାଗାରେ ୱାକାଥନ ହେଉଛି ଏବଂ ଓଡ଼ିଶା ପୋଲିସ ଏଟା ହାତକୁ ନେଇଛି। ସାଇବର ଅପରାଧର ଯେମିତି ସମସ୍ତେ ଶିକାର ନ ହୁଅନ୍ତି, ଏହା କେବଳ ସଚେତନତା ମାଧ୍ୟମରେ ହିଁ ଦୂର କରାଯାଇପାରିବ। ତେଣୁ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଓଡ଼ିଶା ପୋଲିସ ଆଜି ତାର ହାତକୁ ନେଇଛି ଏହି ଅପରାଧ ନିୟନ୍ତ୍ରଣ ପାଇଁ। ଅନଲାଇନର ଶିକାର ସାଧାରଣ ଲୋକ ନ ହୁଅନ୍ତୁ, ଛାତ୍ରଛାତ୍ରୀ ନ ହୁଅନ୍ତୁ, ସିନିୟର ସିଟିଜେନ୍ ନ ହୁଅନ୍ତୁ। ଗୋଟେ ମୋବାଇଲ ଫୋନ୍ ଆଜି ଅପରିହାର୍ଯ୍ୟ ହୋଇଯାଇଛି। ବ୍ୟବହାର ମଣିଷ ମାତ୍ରକେ ମୋବାଇଲ ଫୋନ୍ର ବ୍ୟବହାର ଆବଶ୍ୟକତା ପଡ଼ୁଛି। ତେଣୁ ତାର ଯେମିତି କୁବ୍ୟବହାର ନ ହଉ ଏବଂ ମୋବାଇଲ ଠକାମିର ଶିକାର ନ ହୁଅନ୍ତୁ, ସେଇଥିପାଇଁ ଏଇଟା ଗୋଟେ ସଚେତନତା ବାର୍ତ୍ତା। ଆଉ ଭଞ୍ଜନଗରରେ ଆଜି ସମସ୍ତେ ଏହାକୁ ଦୃଢ଼ ମାତ୍ରାରେ ଆମକୁ ସମର୍ଥନ ଦେଲେ। ସାଇକ୍ଲୋଥନ, ମାରାଥନ ମାଧ୍ୟମରେ ହେଉ, ୱାକାଥନ ମାଧ୍ୟମରେ ହେଉ, ଅନେକ ଲୋକ ଏଥିରେ ସାମିଲ ହେଲେ। ଆପଣମାନେ ଦେଖିଥିବେ କେଡ଼େ ବଡ଼ ରାଲି, ବିଶାଳ ରାଲି ଥାନା ଛକରୁ ବାହାରିକି ଷ୍ଟାଡିୟମରେ ୱାଇଣ୍ଡ ଅପ୍ ହେଲା। ତେଣୁ ସମସ୍ତଙ୍କର ସହଯୋଗ, ଭଞ୍ଜନଗରବାସୀଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଜନତା ଖବର।